ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ଦୁର୍ଘଟଣା ପରେ ଏବେ ତାର କାରଣକୁ ନେଇକି ଖୋଲତାଡ଼ ଚାଲିଛି। କେବଳ ଭାରତୀୟ ତଦନ୍ତକାରୀ ସଂସ୍ଥା ନୁହେଁ, ଭାରତର ପ୍ରତିରକ୍ଷା ସଂସ୍ଥା ଏବଂ ଅନ୍ତର୍ଜାତୀୟ ସଂସ୍ଥାମାନେ ବି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହା ଭିତରେ ବିମାନର ବ୍ଲାକ୍ ବକ୍ସକୁ ନେଇକି ଠାବ ମଧ୍ୟ କରାଯାଇଛି। ତେବେ ଯାହାକୁ ନେଇକି ତଦନ୍ତ ଅଗ୍ରଗତି କରୁଛି, ହେଲେ ଏ ଦୁର୍ଘଟଣାର କାରଣକୁ ନେଇକି ଅନେକ ଲୋକ ସନ୍ତୁଷ୍ଟ ହୋଇପାରୁନାହାନ୍ତି। ତେବେ ଏହାକୁ କେତେକ ଭଗବାନଙ୍କ ଇଚ୍ଛା ବୋଲି କହୁଛନ୍ତି, କାରଣ ଦେଖାଯାଉଛି ଯାହା ଯେ ଦୁର୍ଘଟଣାରେ ସବୁକିଛି ଜଳିଗଲା, କେବଳ ଭାଗବତ ଗୀତା ହିଁ ଅକ୍ଷତ ରହିଲା। ତେବେ ଏହା ଭଗବାନଙ୍କ ଇଚ୍ଛା ବିନା ସମ୍ଭବ କି? ଏ ଯୁକ୍ତିକୁ ବି କଟାଯାଇ ପାରୁନି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ବିମାନର ଦୁଇଟି ଯାକ ଇଞ୍ଜିନ୍ ଏକା ସମୟରେ କିଭଳି ଭାବରେ ଖରାପ ହେଲା? ଏନେଇକି ଅନେକ ତର୍ଜମା ଚାଲିଛି। କିଛି ଲୋକ କହୁଛନ୍ତି ଯେ କୋ ପାଇଲଟଙ୍କ ଭୁଲ ହୋଇପାରେ, ସେ ଲିଭରକୁ ତଳକୁ ଚାପି ଦେଇପାରନ୍ତି। ତେବେ ଏମିତି ଅନେକ କଥା କୁହାଯାଉଛି, କିନ୍ତୁ ଯେତିକି ଆନୁଷଙ୍ଗିକ ତଥ୍ୟ କହୁଛି ଯେ ବିମାନର ଦୁଇଟି ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା, ଏହାର କାରଣ କ'ଣ? ଅନେକ ତର୍ଜମା କରାଯିବା ପରେ ଜଣେ ଅଭିଜ୍ଞ ପାଇଲଟଙ୍କ କଥା ହେଉଛି ଯେ ବିମାନର ଦୁଇଟି ଯାକ ଇଞ୍ଜିନ୍ ବନ୍ଦ ହେବା ପଛରେ ଗୋଟିଏ କାରଣ ହୋଇଥାଇପାରେ, ଯାହା ହେଉଛି ତେଲ ବିପର୍ଯ୍ୟୟ। ତେବେ ଇନ୍ଧନରେ ତ୍ରୁଟି ଥିବା ଦୁଇଟି ଯାକ ଇଞ୍ଜିନ୍ ବନ୍ଦ ହୋଇଯିବ। ତେବେ ଏ ଯେଉଁ ତ୍ରୁଟି, ଏ ତ୍ରୁଟି କେତେବେଳେ ଦେଖାଯାଏ? ଯେତେବେଳେ ଇନ୍ଧନ ଦୁଇଟି ଯାକ ବନ୍ଦ ହୋଇଯାଏ। ତେଣୁ ଏ ବିପର୍ଯ୍ୟୟକୁ ତେଲ ଇନ୍ଧନ ବିପର୍ଯ୍ୟୟ ବୋଲି ମଧ୍ୟ କୁହାଯାଉଛି। ଏ ଦିଗରେ ତଦନ୍ତ କଲେ ହୁଏତ ଅନେକ କାରଣ ସାମ୍ନାକୁ ଆସିପାରିବ। ଏକାଥରେ ତେଲ ବନ୍ଦ ହେଲା କିପରି, ଇଏ ଗୋଟେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ସମସ୍ତଙ୍କ ମନେ ରହୁଛି। କିମ୍ବା ଯଦି ତେଲ ବନ୍ଦ ହୋଇନି, ତେବେ ତେଲରେ କୌଣସି ତ୍ରୁଟି ଥିଲା କି? ବର୍ତ୍ତମାନ ତେଲ ସବୁ ଜଳିଯାଇଛି। ଏଭଳି ଏକ ଘଡ଼ି ସନ୍ଧି ମୁହୂର୍ତ୍ତରେ ତଦନ୍ତର ଦିଗ କ'ଣ ହେବ ସେ ନେଇକି ପ୍ରଶ୍ନ ବି ଜୋର ଧରିଲେଣି। ତେବେ ଦେଖାଯାଉ ଦୁର୍ଘଟଣାର ବାସ୍ତବ କାରଣ ମିଳିପାରୁଛି ନା ନାହିଁ।